ବାହାର ଦେଶମାନଙ୍କରେ ତୁମକୁ ଦେଖାଉଛି କେମିତି କଫି ଷ୍ଟଲ୍ ଲଗେଇକିରି କଫି ବିକନ୍ତି। ଆମ ସେପଟେ କ'ଣ କି, ପ୍ରାୟ ଯେଉଁ ରୋଡ଼ ସାଇଡ଼ରେ ଯେମିତି ଚା ବନେଇକିରି ବିକନ୍ତି, ଏଠି ସେମିତି ନୁହଁ। ଏଠି ଅଲଗା ଟାଇପ୍ର ସଫାସୁତୁରା ସହିତ। ଇଏ ହେଲା କଫି ମେସିନ୍, ବୁଝିଲ? ଇଏ ହେଲା କଫି ମେସିନ୍, କେତେ ସଫାସୁତୁରା ଦେଖାଯାଉଛି, ବୁଝିଲ? ଇଏ ହେଲା କଫି ମେସିନ୍, ବୁଝିଲ? ତାପରେ ଭାଇ ବନାଉଛନ୍ତି କଫି। ଏଠି ଦେଖ, କଫି ଟୋପା ଟୋପା ହେଇକିରି ପଡ଼ୁଛି ଏଠି, ଦେଖିଲ? ଟୋପା ଟୋପା ହେଇକି ପଡ଼ୁଛି। ଛୋଟ ଷ୍ଟଲ୍ଟେ। କଫି ବିନ୍ସ ଅଛି ଏଠି, ତିନିଟା କଫି ବିନ୍ସ। ଇଏ ହେଲା ମେସିନ୍, ଆଉ କିଛି ଆବଶ୍ୟକ ଏଠି ନାହିଁ। ଛୋଟିଆ କାଉଣ୍ଟର ଟାଇପ୍ର। ବହୁତ ବଢ଼ିଆ କଫି ବନାଉଛନ୍ତି। ଆମେ ସଦାବେଳେ ଆସିକି ଏଠି ପିଉଛୁ। ସଫାସୁତୁରା ଅଟେ ଆଉ ଦେଖିବାକୁ ବି ଭଲ ଲାଗେ, କ୍ୟୁଟ୍ ଲାଗୁଛି। ଛୋଟିଆ କ୍ୟାବିନ୍ ଟାଇପ୍ର, ଦେଖିଲ, ସ୍ମଲ୍ କ୍ୟାବିନ୍। ତ ଇଏ ଜିନିଷଟା ଆମକୁ ସେପଟେ ଓଡ଼ିଶାରେ ମିଳିବନି। ତା ମାର ମୋର ଆସିଥିଲୁ, ନୀଲର ନୀଲ ମାର ମୋର ଆସିକିରି ଏଠି ବସିକିରି କଫି ପିଉଥିଲୁ, ବୁଝିଲ? ଇଏ ତମେ ଗୋଟେ ସିପ୍ ମାରିବ ନା, ଗୋଟେ ସିପ୍ ମାରିବ, ପୁରା ମସ୍ତ ଲାଗିବ, ପୁରା ତମ ନିଦ ଉଡ଼େଇଦେବ। ଆମର ସେପଟେ ଯେଉଁ ଷ୍ଟାରବକ୍ସ ହେରିକା କଫି ମିଳୁଛି, ସେଗୁଡ଼ା ଖାଲି ପଇସା ଲୁଟୁଛନ୍ତି, ବୁଝିଲ? ଖାଲି ପଇସା ଲୁଟୁଛନ୍ତି, ଖାଲି ପଇସା ଲୁଟୁଛନ୍ତି, କିଛି ଫ୍ଲେଭର୍ ନାହିଁ। ପ୍ରକୃତ ଇଏ ହେଲା କଫି, ବୁଝିଲ? ଇଏ ହେଲା କଫି। ଏ ମେସିନ୍ ୟାରକ ତୁମକୁ ପଡ଼ିଯିବ କେତେ କହିଲ? ପାଖାପାଖି ଏଇ ଯେଉଁ ମେସିନ୍ଟା ତୁମକୁ ପଡ଼ିଯିବ ଆଟଲିଷ୍ଟ 8 ଲକ୍ଷ ପାଖାପାଖି, 7-8 ଲକ୍ଷ ଟଙ୍କା କି ଅଧିକା ବି ହେଇପାରେ, 10 ଲକ୍ଷ ପାଖାପାଖି ହେଇପାରେ, ବୁଝିଲ? ଏଇ ମେସିନ୍ କଥା କହୁଛି। ଏ ଦେଖ, ମୁଁ ପ୍ରଥମେ ଭାବିଥିଲି ଭୁବନେଶ୍ୱରରେ ଗୋଟେ ଏଇଭଳିଆ ଗୋଟେ ଛୋଟ କଫି ଷ୍ଟଲ୍ଟେ ଦେବା ପାଇଁ, ସ୍ପେଶାଲ୍ କଫି। ଆଉ କିନ୍ତୁ ଭୁବନେଶ୍ୱର ତ ରହୁନି, ଆଉ କ'ଣ କରିବି? ଆଉ ନିଜେ ରହିବାକୁ ପଡ଼ିବ, ବୁଝିଲ? ନିଜେ ରହିବାକୁ ପଡ଼ିବ, ତାହେଲେ କଫି ସବୁ ଗୋଟେ ଏମିତି ଦେଇପାରିବ। ଷ୍ଟାରବକ୍ସ ବହୁତ ପଇସା ଲୁଟୁଛି, ବୁଝିଲ? ଆଉ କଫି ବି ଭଲ ନୁହେଁ। ରହିଲି। ଆଁ।